ବେସରା ଗାୟକ ବାବୁ ତାକୁ ସମ୍ମାନିତ କରିବେ। ତାପରେ ଆମେ ନିଜକେ ଗର୍ବିତ ଅନୁଭବ କରୁଛୁ, ଆଜି ଆମେ ମହାନ କଳାକାରମାନଙ୍କୁ ପାଇଛୁ, ଯେନ୍ କୀର୍ତ୍ତନ ଧାରା ପ୍ରୋଗ୍ରାମଟା କରୁଛୁ। ଇ ଷ୍ଟେଜରେ ମୁଇଁ ନାଁ ଘୋଷଣା କରମି, ମିତାକେ ଅନୁରୋଧ କରମି, ମଙ୍ଗଳପାଲି ଗୋରଚାନ୍ଦ, ତାଙ୍କୁ ସମ୍ମାନିତ କରମୁ ଆମେ ଫୁଲମାଲା ଦେଇକିରି, ଉପଢୌକନ ଦେଇକିରି। ତାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ବି ଦେମି ସହୃଦୟ ସହିତ। ବହୁମୂଲ୍ୟ ସମୟକେ ନଷ୍ଟ କରିକିରି ଆମର ଗାଁକେ ଆସିକିରି ପ୍ରୋଗ୍ରାମ କରବାରଟା ଆମର ମା ଭଉଣୀ ଗାଁବାସୀ ଲାଗି ବହୁତ ଖୁସିର କଥା। ମା ସମଲେଇ, ଭଗବାନ ମା ସମଲେଇ ସବୁବେଳେ କୃପା ରଖିଥଉନ୍, କଳା ପ୍ରତି ତାଙ୍କର ଏନ୍ତା ସ୍ନେହ ମମତା ଥାଉ। ଆଉ ଯେନ୍ ଗାଁନୁ ଅନୁରୋଧ କରୁଛନ୍, ନିମନ୍ତ୍ରଣ ଦଉଛନ୍, ନିମନ୍ତ୍ରଣ ରଖିକିରି ସେ ଗାଁକେ ପଦାର୍ପଣ କରୁଥାଉନ୍ ଆଉ ସେ ଯଶସ୍ୱୀ ହଉଥାଉନ୍। ଆଉ ଗୋଟେ ଖୁସି କଥା ଆପଣମାନେ ଶୁଣବେ ଯେ ବାଘ ବି ଆମେ ବୟସ କମ ହେଇପାରେ, ଯେନ୍ ବାଘ ଗୁଡ଼ା ତ ପାଇଛୁ ଆମେ, ବୟସ ହୁଏତ କମ ହେଇପାରେ, କିନ୍ତୁ ତାକର ତାଳ, ତାକର ମେଳ, ତାକର କଳାକାରିତା ଅଖୁନେ ସେଟା ମୁହେଁ ମୁଇଁ ପରିପ୍ରକାଶ କରବା ଲାଗି ନାଇଁ ଚାହବା। ତାଙ୍କର କଳା, ତାଙ୍କର କୃତିତ୍ୱକେ ଆପଣମାନେ ଅନୁଭବ କରିବେ, ଦେଖିବେ। ଆମେ ଯେନ୍ତା ବାଘ ମାନେ ପାଇଛୁ, ମୁଇଁ ନାଁ ଘୋଷଣା କରବାକେ ଚାହିଁମି, ମିତାକେ ଡାକବାର ଲାଗି ଚାହିଁମି। ଦେବର୍ଷି ହଳଦୀପାଲି, ଦେବର୍ଷି ବାବୁ ହଳଦୀପାଲି, ତାଙ୍କୁ ଆମେ ସସମ୍ମାନେ ଉପଢୌକନ ଦେଇକିରି, ଫୁଲମାଲା ଦେଇକିରି, ଅନ୍ତରାତ୍ମା ସହିତ ଇ ଗାଁ ମାଟି ତାକୁ ସ୍ୱାଗତ ଜଣାଉଛୁ। ଆଶା କର୍ମା ଯେ ତାଙ୍କର ସବୁଥିରୁ ଭଲ କଳାକାରିତା ପ୍ରଦର୍ଶନ କରିବେ। ଏଇଟା ଗୋଟେ ମଞ୍ଚ ଯେ ଗାୟକ, ଗାୟିକା, ବାଦକମାନଙ୍କ କଳାକେ ଜନଲୋଚନକେ ଆନବାରଟା, ଲୋକର ସାମନେ ପରିପ୍ରକାଶ କରବାରଟା, ଏଇଟା ଗୋଟେ ମାଧ୍ୟମ ହେ। ଭଗବାନଙ୍କର ନାଁ ସାଙ୍ଗେ ସାଙ୍ଗେ ଆମେ ନିଜର କଳାକେ ବି ପରିବେଷଣ କରିପାରୁଛୁ। ଯେ କୀର୍ତ୍ତନ ଧାରା ବୋଲୁଛୁ, ସେ କୀର୍ତ୍ତନ ଧାରାର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତଙ୍କର ଭିତରେ ସଦ୍ଭାବନା ସୃଷ୍ଟି ହେବାରଟା, ଆର୍ କଳାକାର ନିଜର କଳାକେ ପରିବେଷଣ କରିକିରି ଜନଲୋଚନକେ ଆଣିକିରି ଲୋକର ଆଖି ସାମ୍ନାରେ ତାର କଳାକେ ପ୍ରଦର୍ଶିତ କରବାରଟା। ଏଇଟା ହେଲା କୀର୍ତ୍ତନ ଧାରା ମୋର ଜାଣିବାରେ ଉଦ୍ଦେଶ୍ୟ ତାଙ୍କର। ତାରପରେ ଆମର ଗାଁର ମାଟିର ବାଦ୍ୟକାରଟେ ମୁଇଁ ତ କହେମି, ତାଙ୍କର ବୟସକେ ଦେଖଲା ବାଦ ଆମେ ଯେତେ କହମା ସେଟା କମ୍ ହେ। ତାର ନାଁଟା ପଛେ କହେମି, ତାର ପରିଚୟ ପହଲା ଦେଇନେମି ଆପଣମାନଙ୍କୁ, ଆପଣ ଜାନବେ, ଦ୍ୱନ୍ଦ୍ୱରେ ଥିବେ କେନ୍ ସେ କଳାକାର ହେ ବୋଲି ଆମର ଗାଁରେ। ତାଙ୍କର ବାପା ବି ରବୀନ୍ଦ୍ର ସାହୁ, ସେ ବି ଆମର ବାଦ୍ୟକାରଟେ ଅଛନ୍ ଆର୍ ବହୁତ ଦିନ ବଜଉଛନ୍। ସେ କାହାକେ ଗୁରୁ କରିଛନ୍ କରି ନାଇଁ ପାରେ, କିନ୍ତୁ ତାଙ୍କର କଠିନ ପରିଶ୍ରମ ଆଉ ସେ ତାଙ୍କର କୀର୍ତ୍ତନ ପ୍ରତି ପ୍ରେମ, ସେଟା ହିଁ ସାର୍ ତାଙ୍କର ଗୁରୁ ହେ, ସେଟା ହିଁ ସାର୍ ତାଙ୍କର ଭଲ ପାଇବାରଟା କୀର୍ତ୍ତନ ପ୍ରତି ଯେ ଶିଖିଛନ୍ ଆଉ ବହୁତ ବଢ଼ିଆ ବଜଉଛନ୍। ତାଙ୍କର ଶୁଭ ନାମଟା ମୁଇଁ ମୁହେଁ ଉଚ୍ଚାରଣ କରବା ଲାଗି ଚାହିଁମି। ଆର୍ ମିତାକେ ଡାକିକିରି ତାକୁ ସସମ୍ମାନେ, ଗାଁ ମାଟିର ଗାଁ କଳାକାର, ଗାଁ ଲାଗି ଗର୍ବ ହେ, ଗାଁ ଲାଗି ଗୌରବ ହେ, ଯେନ୍ଟାକି ଆମେ ବହୁତ ସଉକେ ତାକୁ ଗୁଣ୍ଡରୁ ବୋଲି ଡାକସୁଁ। ତାଙ୍କର ଭଲ ନାଁଟା ହେଲା ବୁଧରାମ ସାହୁ। ଆପଣମାନେ ନିଶ୍ଚିତ ଭାବରେ ଖୁଶ ହେବେ, ଯେନ୍ କଳାକାରକେ ଆମେ ପାଇଛୁ, କିଏ କାହାକେ କମ୍ ନୁହେଁସି, ତାରୁ ବଡ଼ା, ତାରୁ ବଡ଼ା, ତାରୁ ବଡ଼ା। ସେଟା ହୁଏତ ଆମ ଲାଗି ଆଜ ବହୁତ ଖୁସିର ଦିନ ହେ। ଆମେ ତାକୁ ସସମ୍ମାନେ ସମ୍ମାନିତ କଲୁ। ଆଉ ଆଶା କରମୁ ସେ ଯେତେ ଭଲ ଶିଖିଛନ୍, ଆମର ଗାଁ ମାକେ, ଇ ଗାଁକେ ଯେନ୍ ବରଗାନୁ ମାନେ ଦେଖି ହେଇଛନ୍, ତାକୁ ତାଙ୍କର କଳା ପରିବେଷଣ କରବେ ଆଉ ସମସ୍ତଙ୍କୁ ମୁଗ୍ଧ କରବେ, ଏଇଟା ହିଁ ଆମେ ତାଙ୍କର କାମନା କରମୁ। ଆମ ସମଲେନୁ ପ୍ରାର୍ଥନା କରମି, ସେ ଯଶସ୍ୱୀ ଭବ ହଉ, ତାଙ୍କର କଳା ପ୍ରତି ଏନ୍ତା ରୁଚି ସବୁବେଳେ ଥାଉ। ସେ ବାଦ୍ୟକାର ଉପରେ ଗୋଟେ ଆମର ଗାଁର ଇଜ୍ଜତ ରଖୁନ୍, ଆମର ଗାଁର ଗର୍ବ ହଉନ୍, ଗୌରବ ହଉନ୍, କାଲ ଆମେ କହିପାରମା ନାଇଁ ଗୁଣ୍ଡରୁ ଆମର ଗାଁ ବାଦ୍ୟକାର। ଆଜି ମଙ୍ଗଳପଲ୍ଲୀ ଆଡ଼େ ପରିଚୟ ଦଉଛୁ, ଗୁଡ଼େଶିରା ଗୁଡ଼େ ବାବୁର ପରିଚୟ ଦଉଛୁ, ଭାଙ୍ଗେର ସେମାନଙ୍କର ପରିଚୟ ସାଙ୍ଗେ ସାଙ୍ଗେ ଆମର ଗାଁର ବି ବୁଧରାମ ସାହୁ କାଲ ଆମର ଏରିଆର ବିଶିଷ୍ଟ ବାଦ୍ୟକାରଟେ ହଉ, ଏଇଟା ଆମେ କାମନା କରମୁ। ସମୟ କମ ଅଛେ, ମୁଇଁ କମ କମ ଭିତରେ ପରିଚୟ ଦେଇକରି କାର୍ଯ୍ୟକ୍ରମ ଆରମ୍ଭ କର୍ମା। ସାର୍, ମୋ ଭାଷଣ ଶୁଣବା ଲାଗି ଆପଣମାନେ ନା ଆସି କୀର୍ତ୍ତନ ଧାରା ଦେଖବା ଲାଗି ହେଇଛନ୍। ମୁଇଁ ବହୁତ ସଂକ୍ଷେପରେ ପରିଚୟ ଦେଇକରି ସମାପ୍ତ କର୍ମି, ଆରମ୍ଭ କରବାର ଉପରକେ ଯାଉଛନ୍। ତାରପରେ ଆରେ ଆମର ଗାଁନୁ ବହୁତ ନିକଟତର ପାଖେ ଆମେ ଗୋଟେ ବାୟକ ବାବୁକେ ନିମନ୍ତ୍ରଣ କରିଛୁ। ବହୁତ ଖୁସିର କଥା, ସେ ଆମ ନିମନ୍ତ୍ରଣକେ ରଖିକରି ଆମର ଗାଁକେ ଆଜି ହେଇଛନ୍। ତାଙ୍କୁ ସହୃଦୟ ସହିତ ଧନ୍ୟବାଦ ଅର୍ପଣ କରମି। ତାର ସାଙ୍ଗେ ସାଙ୍ଗେ ମିତାକେ ବି ମୁଇଁ ଅନୁରୋଧ କରମି, ଯାହାର ନାମ କହିବାକେ ଯାଉଛେ, ଶୁଭମ ଦାସ, ସରି, ଶୁଭମ ଦେବତା, ଯେ କି ଆମର ସୟା ଗାଁ ମି ମାଟିର ଛୁଆ ବେଲେ ଚଲେ, ତାକୁ ଆମେ ପାଇକି ବହୁତ ଖୁସି ହଉ। ଆପଣମାନେ ଦେଖୁଥିବେ ବୟସ କେତେ ହଉଥିବା, 18ରୁ 19 ବରଷ ଭିତରେ ହଉଥିବା, କିନ୍ତୁ ମୁଁ ଶୁଣିଛେ, ଦେଖିଛେ ବି, ତାଙ୍କର କଳାକାରିତା ଉପରେ ଆପଣମାନେ ଆଜି ନିଶ୍ଚିତ ଭାବେ ମୁଗ୍ଧ ହେବେ, ଏଇଟା ଆମେ ଆଶା କରମି। ଆଉ ସେ ଯେତେ ଶିଖିଛନ୍, ଯେତେ ଜାନିଛନ୍, ଆଜି ପରିବେଷଣ କରବେ ଶୁଭମ ଦେବତା, ଯିଏକି କମ ବୟସରେ ବି ବହୁତ ଧୁରନ୍ଧର କଳାକାର। ଆଶା କରମୁ ଆଜି ତାଙ୍କର ଯେତେରୁ ଯେତେ ବେହତର ଭଲ ଜାନସନ୍, ସେ ଆମର ଗାଁନୁ ପରିବେଷଣ କରବେ। ଏଇଟା ମୁଇଁ ଅନୁରୋଧ କରମି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ପୁରା ମନ ଭିତରୁ ବିନମ୍ର ପ୍ରାର୍ଥନା ସହିତ ଅନୁରୋଧ କରମି, ଶାନ୍ତି ଶୃଙ୍ଖଳା ବଜାୟ ରଖୁନ୍। ଗାଁ ପର୍ବଟେ ହଉଛେ, ମା ଭଉଣୀ ସମସ୍ତେ ଅଛନ୍, ସମସ୍ତଙ୍କୁ ବିନମ୍ର ଅନୁରୋଧ ରହବା ଯେ କେନ୍ସି ବି କଳୁଷିତ ପରିସ୍ଥିତି ସୃଷ୍ଟି ନା କରୁନ୍।
ସମଲେଇ ଭଜନ ଦେଖାଉ ଆଜ୍ଞା। ଆଜ୍ଞା, ଗତେ ଆଜ୍ଞା। ସମଲେଇ ଭଜନ ଦେଖାଉନ୍।
ତାରପରେ ପରେ ମୁଇଁ କହେମି, ଆମେ ଏନୁ ଇ ମଞ୍ଚରେ, ଇ କୀର୍ତ୍ତନ ଧାରା ପ୍ରୋଗ୍ରାମରେ ଆମେ ମହିଳା ଗାୟକ ଯୋଡ଼େ ବି ପାଇଛୁ, ସେଥିରେ ଆମେ ନିଜକେ ଅଶେଷ ଧନ୍ୟ ମନେ କରିଛୁ। ସେମାନେ ବି ଆମ ନିମନ୍ତ୍ରଣ ରଖିକରି ଆମର ଗାଁକେ ଆଇଲେ, ସେମାନେ ବି ଯେନ୍ କଳା ପରିବେଷଣ ଶିଖିଛନ୍, ସେଟା ଆମକୁ ଶିଖାବେ, ଇ ଆଶା ନେଇକରି ଆମେ ଅନୁରୋଧ କରିଥିଲୁ। ଆଉ ସେମାନେ ଆଇଛନ୍, ତାଙ୍କର ନାଁ ବି ମୁଇଁ ଘୋଷଣା କରମି। ପହଲା ତାକୁ ସସମ୍ମାନେ ତାକୁ ଆମେ ଆମନ୍ତ୍ରଣ କରିଛୁ, ମାନେ ଆମ କର୍ତ୍ତବ୍ୟ ହେଲା ତାକୁ ସମ୍ମାନ ଦେବାଟା। ଆମେ ତାଙ୍କର କଳାକେ, ତାପରେ ଶିଖିଛନ୍, ତାକୁ ଆମେ ଇଜ୍ଜତ କରିକିରି ତାଙ୍କର କଳାକେ ଆମେ ସମ୍ମାନ ଦେମୁ। ମିତାକେ ମୁଇଁ ଅନୁରୋଧ କରମି, ରାସେଶ୍ୱରୀ ସାହୁ ବିରମାଲରୁ ଆଇଛନ୍, ନିଶ୍ଚିତ ଭାବେ ଖୁସିର କଥାଟେ। ନାରୀ ଅବଳା, ନାରୀ ଦୁର୍ବଳା ବୋଲି କହୁଛୁ, କିନ୍ତୁ ଆଜିର ପରିଚୟ ହେଲା ନାରୀ ସବଳା, ନାରୀ ନାରାୟଣୀ, ନାରୀ ଦୁର୍ଗେଶିନୀ, ନାରୀ ସବୁ ହେ। ବହୁତ ଖୁସିର କଥା ଯେ ଆଜି ନାରୀମାନେ, ଆମର ଭଉଣୀମାନେ ମଞ୍ଚସ୍ଥ ହେଇଛନ୍ ତାଙ୍କର କଳା ପରିବେଷଣ କରବାର ଲାଗି, ଆଉ ସେଟା ବି ଆମର ଗାଁକେ ହେଇଛନ୍, ସେଟା ଆର୍ ଖୁସିର କଥା ହେ। ତାରପରେ ଆମର ଗାଁ ପାଖେ ଆପଣମାନେ ସବାଇ ଜାଣିଥିବେ, ଆମର ଗାଁ ପ୍ରାୟ ଛୋଟ ଲୋକ ପଢି ଯାକ ପଢିଛୁ, ଅମାପାଲି ଗାଁ। କାହା ଲାଗି ଅଛି ନା ନୁହେଁ ସେ, କାହା ଲାଗି ଅଦେଖା ନୁହେଁ ସେ। ସେ ଗାଁରେ ବି ସବୁବେଲେ ପଦମ ଫୁଲଟା ମା ଲକ୍ଷ୍ମୀଙ୍କର ପ୍ରିୟ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ପଦମ ଫୁଲର ଜାତ ହେଲା ପଙ୍କରୁ ଜାତ ବୋଲି ପଙ୍କଜିନୀ ଲକ୍ଷ୍ମୀଙ୍କର ପ୍ରିୟ। ପଦମ ଫୁଲ ସୁନ୍ଦର ହେ, ପବିତ୍ର ହେ, ବୋଲିକରି ପଙ୍କନୁ ଯାହା ଦେସି କାଦୋନ ଫୁଟସି। କଳାକାରର ବି ପରିଚୟ ଏଟା। କଳାକାର ଯେତେ ମହାନ ହେଲେ ବି ଅଭାବ ଅସୁବିଧା ଗତି କରିକରି କରସି। ସେ ଅଭାବ ଅସୁବିଧା ଦୂର କରବା ଲାଗି ଭଗବାନର ଶରଣକେ ଯେନ୍ ମାନେ ଆଇଛନ୍, ଭଗବାନ ନିଶ୍ଚିତ ଭାବେ ତାକୁ ପୁନିତ କରବା ଆର୍ ତାଙ୍କର କଳା ପରିବେଷଣକେ ଆଗକେ ନେବା। ଏଇଟା ହିଁ କର୍ମି। ଆର୍ ତାଙ୍କର ନାଁଟା ମୁଇଁ ଘୋଷଣା କର୍ମି, ମିତାକେ ଅନୁରୋଧ କର୍ମି, ତାଙ୍କୁ ବି ଆମେ ସସମ୍ମାନ ଯେହେତୁ ଆମେ ଡାକିଛୁ ଗାଁ ଭୁଇଁରେ, ଆମେ ଗାଁ ତରଫରୁ ଆମେ ସମ୍ମାନିତ କର୍ମୁ। ଶାଲିନୀ ସେଠ, ଅମାପାଲି ଗାୟିକା, ସୁନାମଧନ୍ୟ ଗାୟିକା। ତ ମୁଇଁ ମିତାକେ ଅନୁରୋଧ କର୍ମି, ଶାଲିନୀ ସେଠକୁ ପୁଷ୍ପମାଲ୍ୟ ଉପଢୌକନ ଦେଇକିରି ସମ୍ମାନିତ କର୍ମା। ଆର୍ ଆପଣମାନେ ସମସ୍ତେ ତ ଜାଣିଥିବେ, ଗାନା ବାଜନା ସାଙ୍ଗେ ସାଙ୍ଗେ ଯଦି ନୃତ୍ୟ ନାଇଁ ହେଲା ବେଲେ ସେଥିରେ ବି ଆଶା ଜମବାରଟା ବେକାର ହେ। ଗାନା ଶୁଣବାର ଲୋକ ଅଛନ୍, ବାଦ୍ୟ ଦେଖବାର ଲୋକ ଅଛନ୍, ତାର ସାଙ୍ଗେ ସାଙ୍ଗେ ଡ୍ୟାନ୍ସର ଯୋଡ଼େ ବି ଆମନ୍ତ୍ରଣ କରିଛୁ, ସେମାନଙ୍କୁ ବି ସହୃଦୟ ଧନ୍ୟବାଦ ଦେମି। ଆମର କଥା ରଖିକରି ସେମାନେ ତାଙ୍କର ବହୁମୂଲ୍ୟ ସମୟକେ ନଷ୍ଟ କରି କରି ଆମର ଗାଁକେ ପଦାର୍ପଣ କରିଛନ୍। ଆମର ଲାଗି ନିଶ୍ଚିତ ଭାବରେ ଖୁସିର କଥା ହେ। ତାଙ୍କର ନାଁ ବି ଘୋଷଣା କରମି, ରୋହନ ଦାସ ଆର୍ କୁଞ୍ଜ ଭୋଇ, ତାକୁ ବି ଆମେ ସସମ୍ମାନେ ସମ୍ମାନ କରମୁ, ସମ୍ମାନ ଦେମୁ। ମୁଇଁ ତାକେ ଅନୁରୋଧ କରମି, ଆମର ଦୁଇ ଡ୍ୟାନ୍ସ କଳାକାର ରୋହନ ଦାସ ଆର୍ କୁଞ୍ଜ ଭୋଇ, ତାଙ୍କୁ ଆମେ ଉପଢୌକନ ଦେଇକିରି ସମ୍ମାନିତ କରମୁ। ରୋହନ ଦାସ, ରୋହନ ଦାସ, ରୋହନ ଦାସକୁ ଆମେ ଉପଢୌକନ ଦେଇକିରି ସମ୍ମାନିତ କରୁଛୁ। ସେ ପାର୍ଶ୍ୱ ନୃତ୍ୟକାର, ଡ୍ୟାନ୍ସର, ଯେନ୍ଟାକି ଇ କୀର୍ତ୍ତନ ଧାରାନୁ ଗାୟକର ଯେତେ ଇମ୍ପୋର୍ଟାନ୍ସ ଅଛେ, ବାୟକର ଏତେ ଇମ୍ପୋର୍ଟାନ୍ସ ଅଛେ, ଡ୍ୟାନ୍ସରର ବି ଏତେ ଇମ୍ପୋର୍ଟାନ୍ସ ଅଛେ ପରିବେଷଣକେ ମଜବୁତ କରବାର ଲାଗି। ତାରପରେ କିଛି ଆଉ ବଡ଼ କଥା, ଇ ଡ୍ୟାନ୍ସର ମାନଙ୍କର ସାଙ୍ଗେ ସାଙ୍ଗେ ମୁଇଁ ଯେତେବେଲେ ଆମର୍ ଗାଁର ବାୟକ ପରିଚୟ ଦେଲି, ତାକର ନାଁ ଘୋଷଣା କରବା ଲାଗି ତାକର ବାପାର ନାଁ ଘୋଷଣା କଲି, ରବୀନ୍ଦ୍ର ସାହୁ, ସେ ଗୋଟେ ବାଦ୍ୟକାର। ତାର ସାଙ୍ଗେ ହିମାଂଶୁ ବାଗ, ସେ ବି ଗୋଟେ ବାଦ୍ୟକାର। ଆମେ ତାଙ୍କୁ ସମ୍ମାନିତ କରମୁ। ରବୀନ୍ଦ୍ର ସାହୁ ଆମର ବାଦ୍ୟକାର ଆର୍ ହିମାଂଶୁ ବାଗ। ମାନେ ଖୁସିର କଥା ହେ, ଇ ଗାଁନୁ କେଡ଼େ କେଡ଼େ କଳାକାର ଅଛନ୍, ନିଶ୍ଚିତ ଅନୁମାନ କରୁନ୍। ମା ସମଲେଇର କୃପା ହେ, ଗାଁର ଗୌରବ ହେ, ଗାଁର ଗର୍ବ ହେ। ତ ଆମେ ଆମର ଦୁଇ ବାଦ୍ୟକାରକେ ସମ୍ମାନିତ କରମୁ। କେରକେରୁ ଦାଦା ଆଉ ହିମାଂଶୁ ଭାଇ। ଆମେ ଛୁଆ ଛୁଆ ଥିଲା ବେଲେ ଏମାନେ ବାଦ୍ୟ ବଜାତେ ରହିଛନ୍, ଆମେ ଦେଖତେ ରହିଛୁଁ। ସେମାନେ କେନ୍ସି ଜାଗାକେ ଏଇଟା ନାଇଁ କଲେ ବି ତାକର ଯେନ୍ କଳା ଅଛି, ତାକର ଯେନ୍ ଗାନ ପରିବେଷଣ କରୁଛନ୍, ନିଶ୍ଚିତ ଭାବରେ ଗୋଟେ ମନମୁଗ୍ଧକାରୀ ଜିନିଷ ହେ। ଆର୍ ମୋର୍ ଗାଁ ଲାଗି ମୁଇଁ ଏଥିଲାଗି ଗର୍ବିତ ନାଇଁ ଯେ ମୋର୍ ଗାଁନ ସବୁ କଳାକାର ଓକିଲ ନୁ ଧରିକରି, ଜଜ୍ ନୁ ଧରିକରି, ପୁଲିସ ନୁ ଧରିକରି ଚାକିରି, ଇଟା ଗାଁର ମହତ୍ୱ ହେ, ସାହସପୁର ମାଟିର ମହତ୍ୱ ହେ, ସାହସପୁର ମାଟିର ମହକ ହେ ଯେ ଗାଁନୁ ସମସ୍ତେ ଅଛନ୍। ସେଥିଲାଗି ବହୁତ ବହୁତ ଧନ୍ୟବାଦ ମନେ କରସୁଁ, ଆମେ ଗର୍ବିତ ମନେ କରସୁଁ। ଅତିଥି ମାନକେ ଡାକିଥିଲୁ, ଅତିଥି ମାନଙ୍କର ସମ୍ମାନ ସତ୍କାର କଲୁ। ତାର ସାଙ୍ଗେ ମୁଇଁ ଆପଣଙ୍କୁ କହେମି, ଆମର ଗାଁରେ ବି ଇ କୀର୍ତ୍ତନ ଯେନ୍ କରୁଛୁ, ଉମାକାନ୍ତ ବାବୁ ଯେନ୍ ଗାୟକ ଅଛନ୍, ଆମର ଯେନ୍ ଗାଁ କରି ଅନୁଷ୍ଠାନଟେ କରୁଛୁ କୀର୍ତ୍ତନ, ସେଥିରେ ବି ନୃତ୍ୟକାର ମାନେ ଅଛନ୍, ଯେନ୍ଟା କି ଅକ୍ଷୟ ବାଗ, ରାକେଶ ବାଗ, ପୁଷ୍ପ, ରେଶମ, ସଞ୍ଜୟ, ବାବୁଲୁ ମାନେ ବି ମାନେ କମ୍ ଟାଇମ୍ ଭିତରେ ନିଜେ କାହାକୁ ତ ଯାଦୁ ଯେ ମକୁ କିଏ ନାଇଁ ଶିଖେଇ, ଦେଖି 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 ଦେଖି। ଗୋଟେ ଜିନିଷ ଯଦି ଇଚ୍ଛା ଶକ୍ତି ଅଛେ, ଦୁନିଆର କେନ୍ସି ତାକତ ହରେଇ ନାଇଁ ପାରେ। ତାକୁ କେନ୍ସି ଲୋକ ନାଇଁ ଶିଖାବା, କିନ୍ତୁ ସେମାନେ ତାଙ୍କର ଇଚ୍ଛା ଶକ୍ତି ଅଛେ ବୋଲି ନିଜେ ଶିଖବାର୍ ଲାଗି ଚେଷ୍ଟା କରିଛନ୍, ଆଇଛନ୍। ତ ମୁଇଁ ଆଉ ଆଗକେ ବେଶୀ କିଛି ନାଇଁ କହବାର୍ କେ ଚାହେଁ। ସମସ୍ତେ ନିଜ ନିଜ ଜାଗାରେ ଅବିତ ଭାବରେ ବହୁତ ପ୍ରତୀକ୍ଷିତ ସମୟକେ ଅପେକ୍ଷା କରି ଆପଣମାନେ ଉପଭୋଗ କରବାର୍ ଲାଗି। ତ ମୋର କହବାରଟା ମୁଇଁ ସମାପ୍ତ କରୁଛେଁ। ଆଉ ମୁଇଁ ଯେନ୍ ବିଶିଷ୍ଟ କଳାକାରମାନଙ୍କୁ ଡାକିଛୁଁ, ତାଙ୍କୁ ବିନମ୍ର ଅନୁରୋଧ କରମି, ଆପଣମାନେ ଯେତେବେଲେ ଗାୟକମାନେ ଗାଇବେ, ତ ଅନୁଷ୍ଠାନ ତରଫରୁ ମତେ କୁହାଗଲା ଯେ ଚେଷ୍ଟା କରବେ ଗୁଟେ ଗାନାକେ ଗୁଟେ ଟୁଆ ଦେବାର ଲାଗି। କାଁ କରିବେ, ସମକନୁ ରିପିଟ କରବାର ଅଛି, ସମକୁ ସୁଯୋଗ ଦେବାର ଅଛେ। ଗୁଟେ ଗାନାକେ ଦୟାକରି ଅନୁରୋଧ କରୁଛେଁ, ବିନମ୍ର ସହିତ ପ୍ରାର୍ଥନା କରୁଛେଁ, ଗୁଟେ ଗାନାକେ ଗୁଟେ ଟୁଆରେ ସାରବାର ଲାଗି ଚେଷ୍ଟା କରବେ। ଫେର୍ ରିପିଟଲି ସେଟା ଆପଣମାନେ ଗାଇପାରବେ। ସର୍ବପରିଶେଷରେ ଆଉ ଗୋଟେ ଆମର ବାହାକ ବାବୁର ପରିଚୟ ଦେବାର୍କେ ଚାହେମି। ଟ୍ୟାଲେଣ୍ଟ ଟିକରା ଗାଁ ଛୋଟ ହେଇପାରେ, କିନ୍ତୁ ମହାନ କଳାକାର ହିସାବେ ଆମେ ଆମର ଗାଁ ପାଇଛେ ପପୁ ଭାଇ। ତାକୁ ବି ଆମେ ନମିତାକେ ଅନୁରୋଧ କରମି, ତାକୁ ବି ସସମ୍ମାନେ ଉପଢୌକନ ଦେଇକିରି ଆମର ଗାଁ ମାଟିର ତାକୁ ଆମେ ଆମନ୍ତ୍ରଣ କରିଛୁ। ଆମର ନିମନ୍ତ୍ରଣ ରକ୍ଷା କରିକିରି ଆବାର୍ ଲାଗି ଆମେ ଆଭାରୀ ହଉ। ତ ଏତିକି ଆମର ଅତିଥି ପରିଚୟ ସରିଲା। ଫେର୍ ଥରେ ମୁଇଁ ମୋର ବକ୍ତବ୍ୟ ମୁଇଁ ପଦେ କହିବି, ଶାନ୍ତି ଶୃଙ୍ଖଳା ବଜାୟ ରଖମା, ପୁରାପୁରି ଉପଭୋଗ କର୍ମା, ଜିନିଷଟାକେ ଦେଖମା। ଏତ୍କି ସମସ୍ତଙ୍କୁ ମୋର ଗୁହାରି ହେ, ନିଜ ନିଜର ସଂଯମ ରଖିକରି କେନ୍ତି ପ୍ରୋଗ୍ରାମଟା ସକ୍ସେସ୍ ହେବା ସେଥିରେ ପ୍ରତି ଧ୍ୟାନ ଦେମା। ଜୟ ହିନ୍ଦ, ଜୟ ମା ସମଲେଇ। ତ ମୁଇଁ ଆରମ୍ଭ କହବା ଲାଗି ଚାହିଁମି, ପ୍ରୋଗ୍ରାମଟା ଯଥାଶୀଘ୍ର ଆରମ୍ଭ କରୁନ୍। ମୋର୍ ଗାଁ ମା ଭଉଣୀ ମାନେ, ମୋର୍ ଗାଁବାସୀ ମାନେ ବହୁତ ଅପେକ୍ଷା କରିଛନ୍ ଇ କଳାକାର ମାନଙ୍କର କଳା ପରିବେଷଣ ଦେଖବାର୍ ଲାଗି। ଯେତେ ଜଲଦି ହେବା ଆରମ୍ଭ କରୁନ୍।
बोलो वृंदावन बिहारी लाल की, राधा माधव की जय, राधा रानी की जय, चैतन्य ठाकुर की जय, समलेश्वरी माता की जय, गणेश माउली की जय, हनुमान वीर की जय, सरस्वती माता की जय, बोल सियावर रामचंद्र की जय।
ରାମ ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ ହରେ
ହରେ।
बोलो प्रेम से।
ହରି।
ଗୁରୁଦେବ, ହେ ଗୁରୁଦେବ, ତୁମେ କରୁଣା ସାଗର, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ହେ
ଗୁରୁଦେବ, ହେ ଗୁରୁଦେବ, କରୁଣା ସାଗର, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ତୁମେ ମହେଶ୍ୱର।
ହେ ଗୁରୁଦେବ, ହେ ଗୁରୁଦେବ, ତୁମେ କରୁଣା ସାଗର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ହେ
ଗୁରୁଦେବ, ଗୁରୁଦେବ, ତୁମେ କରୁଣା ସାଗର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର।
ହେ ଗୁରୁଦେବ, ହେ ଗୁରୁଦେବ, ତୁମେ କରୁଣା ସାଗର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର।
ହେ ଗୁରୁଦେବ, ହେ ଗୁରୁଦେବ, ତୁମେ କରୁଣା ସାଗର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର।
ତୁମେ ଅଗତିର ଗତି, ତୁମେ ଜ୍ଞାନର ମୂରତି।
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 ଅଗତିର ଗତି, ତୁମେ ଜ୍ଞାନର ମୂରତି।
ତୁମେ ଅଗତିର ଗତି, ତୁମେ ଜ୍ଞାନର ମୂରତି।
କରୁଅଛି ମୁହିଁ ପ୍ରଭୁ, କରୁଅଛି ମୁହିଁ ପ୍ରଭୁ, ପଦେ ବନ୍ଦନ, ପଦେ ବନ୍ଦନ। ଶରଣଂ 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 ଶ୍ରୀକୃଷ୍ଣ ଶରଣଂ ଶରଣଂ।
ହେ ଗୁରୁଦେବ, ହେ ଗୁରୁଦେବ, କରୁଣା ସାଗର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର।
ଆହେ ଦୟାମୟ ଦୟାର ସାଗର, ତୁମ ଦୟା ବିନା ସବୁ
ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ,
ଗୁରୁଦେବ।
ପ୍ରେମ ସେ।
ଦେବ ନିରଞ୍ଜନ।
ହେ ଗୁରୁଦେବ, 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 ଦେବ ନିରଞ୍ଜନ।
ଗୁରୁଦେବ, ଦେବ ନିରଞ୍ଜନ।
ଅଧମ ଦୀନ ଜନ ପଶୁଛି ଶରଣ।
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 ପଶୁଛି ଶରଣ।
ଗୁରୁଦେବ,
ଦେବ ନିରଞ୍ଜନ।
ହେଲେ ଉମାକାନ୍ତ ସାହୁ, ଆମର ଗାଁର ବାଦ୍ୟକାର ବୁଧରାମ। ତୃତୀୟ ପର୍ଯ୍ୟାୟରେ ଆମେ ଦଉଛୁ ଗୁଣେଶ ଦାସ ଧାଙ୍ଗେରର, ରାକ ବାବୁ ଆଉ ଦେବର୍ଷି। ନାଁଟା ଗଲତ କରିଦେଲି। ଶୁଭମ ଦେବତା ଆଉ ଗୁଣେଶ୍ୱର ଦାସ।
ରାଧେ ରାଧେ ରାଧେ।
बोलो जगन्नाथ स्वामी की राधा रानी की माँ पुण्यवासी की भक्तिमयी सची माता की दुर्गा मैया की बोल श्री वृंदावन बिहारी लाल की
जय। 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 जय।
वक्रतुंड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु
सर्वदा।
ଏ ଗୋପରେ ବାଜିଲା, ଏତେ ଯେ ବାଜଣା, ଏ ଗୋପରେ ବାଜିଲା,
ଉମାକାନ୍ତ।
ଏତେ ଯେ ବାଜଣା, ରାଧା କଲଙ୍କିନୀ ବୋଲି ସିନା।
ଉମାକାନ୍ତ।
ଓ ରାଧା କଲଙ୍କିନୀ ବୋଲି ସିନା। ଏ ଗୋପରେ ବାଜିଲା, ଏ
ବାଜଣା, ଗୋପରେ ବାଜିଲା,
କେତେ ଯେ ବାଜଣା,
ରାଧା
କଲଙ୍କିନୀ ବୋଲି ସିନା।
ହୋ
ରାଧା କଲଙ୍କିନୀ ବୋଲି ସିନା। ଏ ଗୋପରେ ବାଜିଲା, ଏତେ ଯେ ବାଜଣା, ଗୋପରେ ବାଜିଲା, ଏତେ ଯେ ବାଜଣା, ରାଧା କଲଙ୍କିନୀ ବୋଲି ସିନା। ଓ ରାଧା କଲଙ୍କିନୀ ବୋଲି ସିନା। ଏ ଗୋପରେ ବାଜିଲା, ଏତେ ଯେ ବାଜଣା, ଗୋପରେ ବାଜିଲା,
ଏତେ ଯେ ବାଜଣା, ରାଧା କଲଙ୍କିନୀ ବୋଲି ସିନା। ଓ ରାଧା କଲଙ୍କିନୀ ବୋଲି ସିନା।
ବିନା କାନା ବଞ୍ଚିବୁ ପାରନା।
ବିନା କାନା ବଞ୍ଚିବୁ ପାରନା।
ବିନା କାନା ବଞ୍ଚିବୁ ପାରନା।
ରାଧା କଲଙ୍କିନୀ ବୋଲି ସିନା, ଓ ରାଧା କଲଙ୍କିନୀ ବୋଲି ସିନା। ତୁମ ବିନା କାହ୍ନା ବଞ୍ଚି ମୁଁ ପାରେନା।
ତୁମ ବିନା କାହ୍ନା ବଞ୍ଚି ମୁଁ ପାରେନା।
ବିନା କାହ୍ନା ବଞ୍ଚି ମୁଁ ପାରେନା।
ତୁମ ବିନା କାହ୍ନା ବଞ୍ଚି ମୁଁ ପାରେନା।
ମନ କଲା ମୋର ଚୁନା ଚୁନା, ରାଧା କଲଙ୍କିନୀ ବୋଲି ସିନା, ରାଧା କଲଙ୍କିନୀ ବୋଲି ସିନା।
ଗୋପରେ ବାଜିଲା କେତେ ଯେ ବାଜଣା, ଗୋପରେ ବାଜିଲା କେତେ ଯେ ବାଜଣା, ରାଧା କଲଙ୍କିନୀ ବୋଲି ସିନା, ରାଧା କଲଙ୍କିନୀ ବୋଲି ସିନା।
ନିରୋଳ ଜୀବରେ ଭରିଅଛ ତୁମେ ପ୍ରେମର ଅମୃତ ଧାରା।
ନିରୋଳ ଜୀବରେ ଭରିଅଛ ତୁମେ ପ୍ରେମର ଅମୃତ ଧାରା, ପ୍ରେମର ଅମୃତ ଧାରା।
ତୁମେ ମୋର ସଖା, ତୁମେ ମୋ ଭରସା, ତୁମେ ମୋର ସଖା, ତୁମେ ମୋ ଭରସା, ତୁମେ ମୋ ଗଳାର ହାର, ତୁମେ ମୋ ଗଳାର ହାର।
ତୁମେ ମୋର ସଖା, ତୁମେ ମୋ ଭରସା, ତୁମେ ମୋ ଗଳାର ହାର, ତୁମେ ମୋ ଗଳାର
ବିନା କାହ୍ନା ବଞ୍ଚି ମୁଁ ପାରେନା।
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 ମନ କଲା ମୋର ଚୁନା ଚୁନା, ରାଧା କଲଙ୍କିନୀ ବୋଲି ସିନା, ରାଧା କଲଙ୍କିନୀ ବୋଲି ସିନା।
ଗୋପରେ ବାଜିଲା କେତେ ଯେ ବାଜଣା, ଗୋପରେ ବାଜିଲା କେତେ ଯେ ବାଜଣା, ରାଧା କଲଙ୍କିନୀ ବୋଲି ସିନା, ରାଧା କଲଙ୍କିନୀ ବୋଲି ସିନା, କଲଙ୍କିନୀ ବୋଲି ସିନା, ରାଧା କଲଙ୍କିନୀ ବୋଲି ସିନା।
କଦମ୍ବ ଡାଳରୁ ଫୁଲ ବରଷିଲା, ହେବ ବୋଲି ଫୁଲ ସେଜ, ହେବ ବୋଲି ଫୁଲ ସେଜ।
କଦମ୍ବ ଡାଳରୁ ଫୁଲ ବରଷିଲା, ହେବ ବୋଲି ଫୁଲ ସେଜ, ହେବ ବୋଲି ଫୁଲ ସେଜ।
ଯମୁନା ଜଳ ଉଛୁଳି ପଡ଼ିଲା, ଧରିବାକୁ କେତେ କୁଞ୍ଜ, ଧରିବାକୁ କେତେ କୁଞ୍ଜ।
ତୁମ ବିନା କାହ୍ନା ବଞ୍ଚି ମୁଁ ପାରେନା। ତୁମ ବିନା କାହ୍ନା ବଞ୍ଚି ମୁଁ ପାରେନା। ରାଧା କଳଙ୍କିନୀ ବୋଲି ସିନା, ଓ ରାଧା କଳଙ୍କିନୀ ବୋଲି ସିନା।
ରାଧେ ଶ୍ୟାମ।
ଆରେ କାହ୍ନୁ ଆରେ, ଆରେ କାହ୍ନୁ ଆରେ, ଆରେ
କାହ୍ନୁ ଆରେ, ଆରେ କାହ୍ନୁ ଆରେ।
ଆରେ କାହ୍ନୁ ଆରେ, ଆରେ କାହ୍ନୁ ଆରେ।
ଆରେ କାହ୍ନୁ
ଆରେ କାହ୍ନୁ ଆରେ, ଆରେ କାହ୍ନୁ ଆରେ।
ଆରେ କାହ୍ନୁ ଆରେ, ଆରେ କାହ୍ନୁ ଆରେ।
ଆରେ କାହ୍ନୁ ଆରେ, ଆରେ କାହ୍ନୁ ଆରେ। ଆରେ କାହ୍ନୁ ଆରେ, ଆରେ କାହ୍ନୁ ଆରେ। ଫୁଲେ ଫୁଲେ ସଜେଇଛି ଦୋଳି, ଖେଳିବୁରେ ତୁଇ ବନମାଳୀ। ସଜେଇଛି ଦୋଳି, ଖେଳିବୁରେ ତୁଇ ବନମାଳୀ। ଫୁଲେ ଫୁଲେ ସଜେଇଛି ଦୋଳି, ଖେଳିବୁରେ ତୁଇ ବନମାଳୀ।
ଫୁଲେ ଫୁଲେ ସଜେଇଛି ଦୋଳି।
ଆରେ କାହ୍ନୁ ଆରେ, ଆରେ କାହ୍ନୁ ଆରେ।
କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା। ନୟନ ତାରା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା। ଦିନେ ନ ଦେଖିଲେ ରାଧା, ଦିନେ ନ ଦେଖିଲେ ରାଧା, ହୁଏ ପାଗଳା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା।
ତୁମେ ରାଧା ଗୋରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା।
ଦିନେ ନ ଦେଖିଲେ ରାଧା, ଦିନେ ନ ଦେଖିଲେ ରାଧା, ହୁଏ ପାଗଳା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୋରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା। କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ ନୟନ ତାରା।
କାହ୍ନୁ ତୁମେ ରାଧା ଗୌରୀ।